ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ବନ୍ଦ ହୋଇଯିବ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର, ଘାରିଲାଣି କାଠ ଚିନ୍ତା। ବଢୁଛି ଶବ ସଂଖ୍ୟା, ମିଳୁନି କାଠ। ଶବ ସତ୍କାର କରିବାକୁ ପର୍ଯ୍ୟାପ୍ତ ହେଉନି ମହଜୁଦ କାଠ। ବିକଳ୍ପ ଚିନ୍ତା ନକଲେ ସ୍ଥିତି ହେବ ଜଟିଳ। ସ୍ୱର୍ଗଦ୍ୱାରରେ କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ ଆତ୍ମା ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କୋଟି କୋଟି ହିନ୍ଦୁ ଧର୍ମର ଲୋକ ନିଜର ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ଓ ପରିବାର ଲୋକଙ୍କ ସହ ଶବ ସତ୍କାର କରିବାକୁ ଦୂର ଦୂରାନ୍ତରୁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ହେଲେ ଏବେ ଦିନକୁ ଦିନ ଶବ ସଂଖ୍ୟା ବଢ଼ୁଥିବା ବେଳେ ସେହି ଅନୁପାତରେ ଅନ୍ତ୍ୟକ୍ରିୟା କରିବା ପାଇଁ କାଠର ଅଭାବ ଦେଖାଦେଲାଣି। ତେଣୁ ଶବ ସତ୍କାର କରିବାକୁ ଆସି ହୀନସ୍ତା ହେଉଛନ୍ତି ସମ୍ପର୍କୀୟ। ଗତ 15 ତାରିଖରେ ସ୍ୱର୍ଗଦ୍ୱାରରେ ରେକର୍ଡ ସଂଖ୍ୟକ ଶବ ସତ୍କାର ହୋଇଥିଲା। ଉକ୍ତ ଦିନ ସ୍ୱର୍ଗଦ୍ୱାରରେ 136ଟି ଶବ ପୋଡ଼ା ହୋଇଥିବା ବେଳେ ତାହା ହେଉଛି ସର୍ବକାଳୀନ ରେକର୍ଡ। ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ଆସିଥିବାର ରେକର୍ଡ ହୋଇଥିଲା। ଶବ ସଂଖ୍ୟା 130 ଟପିଲା। ସ୍ୱର୍ଗଦ୍ୱାରରେ ମୋଟ 28ଟି ପିଣ୍ଡି ରହିଥିବା ବେଳେ ମୃତଦେହ ତୁଳନାରେ ଏହା ବହୁତ କମ୍। ତେଣୁ ସରକାର ପର୍ଯ୍ୟାପ୍ତ ପରିମାଣର କାଠ ଯୋଗାଇବା ସହ ପିଣ୍ଡି ସଂଖ୍ୟା ବଢ଼ାଇବାକୁ ହେଲେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ଆବଶ୍ୟକତା ରହିଛି। ହରିଶ୍ଚନ୍ଦ୍ର ଯୋଜନାରେ ଶବ ପିଛା 1.80 କ୍ୱିଣ୍ଟାଲ କାଠ ଯୋଗାଇ ଦିଆଯାଉଛି। ତେବେ 130 ଅତିକ୍ରମ କରୁଥିବାରୁ 200 କ୍ୱିଣ୍ଟାଲରୁ ଅଧିକ କାଠର ଆବଶ୍ୟକତା ପଡ଼ୁଛି। ଏହା କେବଳ ହରିଶ୍ଚନ୍ଦ୍ର ଯୋଜନାର ହିସାବ। ହରିଶ୍ଚନ୍ଦ୍ର ଯୋଜନା ବାଦ ନିଜସ୍ୱ ଖର୍ଚ୍ଚ ହେଉଥିବା ଶବଦାହ ପାଇଁ କାଠକୁ ହିସାବ କଲେ ପରିଣାମ ଆହୁରି ବଢ଼ିଯିବ। ଅନ୍ୟପଟେ କାଠର ଅଭାବକୁ ପୂରଣକୁ ବିକ୍ରି କରିବାକୁ ଯାଇ ରାଜ୍ୟ ସରକାରଙ୍କୁ ଚିଠି ଲେଖା ହୋଇଥିବା କହିଛନ୍ତି ଓଏଫ୍ଟି କର୍ମଚାରୀ। ତେବେ ଅଳ୍ପ କିଛି ଦିନ ପାଇଁ ଇଲେକ୍ଟ୍ରିକ୍ ଚୁଲା ବ୍ୟବସ୍ଥା ଆରମ୍ଭ ହୋଇଥିଲେ ବି ସେଥିପ୍ରତି ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ କାଠର ଚୋରାଚାଲାଣ ରୋକିବା ସହ ଜଙ୍ଗଲ ସୃଷ୍ଟି କଲେ ସ୍ୱର୍ଗଦ୍ୱାରରେ କାଠର ଅଭାବ ରହିବ ନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି।